Good morning. ତ ଆଜି ହେଉଛି ସୋମବାର, ମୋତେ ସ୍କୁଲ ଯିବା ପାଇଁ ପଡ଼ିବ। ଆଉ ଗାର୍ଡ଼େନରେ ତ କିଛି ସମୟ କାମ ମୋର ହେଇଯାଇଛି। ଏବେ ମୋର କୁକୁଡ଼ା ଯିବା ପାଇଁ ବି ବ୍ୟସ୍ତ ହେଲେଣି। ତାଙ୍କ କାମଟାକ ସକାଳୁ ସକାଳୁ ମୋତେ କରତେ ହୁଏ। ବର୍ତ୍ତମାନ ବି ଆରମ୍ଭ କରିବି। ତେବେ ଏଇ ଅବସରରେ ମୋତେ କିଛି ଭାଇ ଏଇ କିଛି ଦିନ ଭିତରେ ସେଇ ମୋର ନୂଆ କୁକୁଡ଼ା ପହଞ୍ଚିବା ପରେ ଫୋନ୍ କରି କହିଥିଲେ ଯେ ସାର୍, ଟିକେ ଦେଖାନ୍ତୁ ଆମକୁ ସେଇ ନୂଆ ଯେଉଁଗୁଡ଼ାକ ଆଣିଲେ କେମିତିକା ତାଙ୍କ ଠିକ୍ ସେ ଭିଡ଼ିଓରେ ଆମେ ଦେଖିପାରୁନୁ, ଟିକେ ଧରିକି ଦେଖାନ୍ତୁ ତାଙ୍କର ଲାଞ୍ଜ ଆଉ ତାଙ୍କର ଥଣ୍ଟ କେମିତି ଅଛି। ମୁଁ କମେଣ୍ଟସ୍ କରିଥିଲି ଯେ କେମିତି ହେଇଛି ମୋତେ ଟିକେ ଜଣାଇବେ। ସେଇ ମର୍ମରେ ମୋତେ ସେମାନେ କିଛି ଭାଇ ଫୋନ୍ କରିଥିଲେ, ଦୁଇ ଜଣ ଭାଇ ଫୋନ୍ କରିଥିଲେ। ତେଣୁ ଭାବିଲି ଆଜି ଟିକେ ସମୟ ବର୍ତ୍ତମାନ ଅଛି, କୁକୁଡ଼ା ଛାଡ଼ିବା ପୂର୍ବରୁ ସେମାନଙ୍କୁ ଧରି ହେବ। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯୋଡ଼େ ମେଲ୍ ଆଉ ଟିକେ ସାନ ବଡ଼ ଅଛି। ମୋର ବିଶ୍ୱାସ ଅଛି ଦୁଇଟି ଯାକ ସେମ୍ ହେଇଯିବେ, ଖାଲି କିଛି ଦିନ ମୋ ପାଖରେ ରହିବା ପରେ। ତେଣୁ ଟିକେ ଆପଣମାନେ ଭଲସେ ଦେଖନ୍ତୁ। ତାଙ୍କର ଲାଞ୍ଜ ବି ଠିକ୍ ଅଛି, କଲର୍ ବି ବହୁତ ବଢ଼ିଆ ଅଛି। ଆଉ ଖଡ଼ିଆ ଗୋଟେ ରହିଛି ବସା ଚୂଳ, ଏଟା ବି ଚୂଳ କଟକି ଚୂଳ ରହିଛି। ତେବେ ଇଏ ହେଲା, ଏ ଦୁଇଟି ହେଲେ ମେଲ୍, ବାକି ଏ ଯୋଡ଼ାକ ହେଲେ ଫିମେଲ୍। ତାଙ୍କର ବି ଥୁଣ୍ଟ ସେମିତି ପ୍ୟାରଟ୍ ବିଟ୍ ଅଛି ଆଉ ଲାଞ୍ଜ ବି ବଢ଼ିଆ ଅଛି ଆଉ ଓଜନ ବି 500-600 ଗ୍ରାମ ଓଜନ ହେଇଯାଇଛନ୍ତି। ଇଏ ହେଉଛନ୍ତି ସେଇ 2.5 ମାସ, 2 ମାସ 2.5 ମାସର ଛୁଆ। ତେଣୁ ତାଙ୍କ ପାଇଁ ମୁଁ ବର୍ତ୍ତମାନ ଖାଦ୍ୟଟି ଦେଲି। ଇଏ ଯେଉଁଠି ରହୁଥିଲେ ସେମାନେ ପୁରା ଦିନସାରା ବନ୍ଦୀରେ ରହୁଥିଲେ, କିନ୍ତୁ ମୋ ପାଖକୁ ଆସିଲା ପରେ ସେମାନେ ତ ଫ୍ରି ରେଞ୍ଜରେ ରହିବେ, ତାଙ୍କୁ ତ ମୁଁ କେବେ ବନ୍ଦ କରିକି ରଖିପାରିବିନି। ସେଥିପାଇଁ ବର୍ତ୍ତମାନ ଏ ସକାଳୁ ସକାଳୁ ଟିକେ ତାଙ୍କୁ ଖାଇବା ଦେଇଦେଲି। ଟିକେ କିଛି ସମୟ ସେ ଖାଦ୍ୟ ଖାଇବେ, କାହିଁକିନା ଅନ୍ୟ ବଡ଼ କୁକୁଡ଼ା ଛାଡ଼ିଲା ପରେ ଏମାନଙ୍କୁ ଆଉ ଖାଇତେ ଦେବେ ନାହିଁ। ତେଣୁ ତାଙ୍କୁ ଝାମ୍ପିରେ କିଛି ସମୟ ରଖିବି, ପାଣି ଖାଇସାରିଲା ପରେ ତାଙ୍କୁ ମୁଁ ଛାଡ଼ିବି। ଇଏ ହେଉଛନ୍ତି ଆଫ୍ଟର 7 ଡେଜ୍ର ଛୁଆ। ଖୁଣ୍ଟ ବି ଠିକ୍ ଅଛି ଆଉ ବହୁତ ପ୍ରମ୍ପ୍ଟ ହେଇଗଲେଣି ଛୁଆ ଗୁଡ଼ାକ। ତେଣୁ ସିଏ ଏବେ ସେଇ ଝାମ୍ପିରେ ହିଁ ରହୁଛନ୍ତି। ତାଙ୍କୁ ମୋତେ ଆଉ 10-15 ଦିନ ଝାମ୍ପିରେ ରଖିବାକୁ ପଡ଼ିବ, ତାପରେ ସେମାନେ ଯିବେ। ଇଏ ମୋର ସେଇ 10 ମାସର ଛୁଆ। ଦେଖନ୍ତୁ, ଲାଞ୍ଜଟି ଦୁଇ ସାଇଡ଼୍ ରହିଛି, ସୁନ୍ଦର ବି ରହିଛି। ଟିକେ ଏ ତଳକୁ ଲାଞ୍ଜ ରହିଛି। ଆଉ ତାର ଥୁଣ୍ଟ ବି ଦେଖନ୍ତୁ, ବଡ଼ ନୁହେଁ, ପୁରା ପ୍ୟାରଟ୍ ବି ନୁହେଁ, ଟିକେ କମ୍ ଅଛି। ଆଉ ୱେଟ୍ ବି 4 କେଜି ପ୍ଲସ୍ ହେଇଯାଇଛି, କିନ୍ତୁ ଇଏ ଏବେ ଫିଟ୍ ହେଇନାହିଁ ବ୍ରିଡ଼ିଂ ପାଇଁ। ତେବେ ଆକୁ ଯେହେତୁ ସମୟ ହେଇଯାଇଛି, କିନ୍ତୁ ଅନ୍ୟ ଦୁଇଟି ବଡ଼ ଅଛନ୍ତି, ଯେଉଁଥିପାଇଁ କି ଇଏ ବ୍ରିଡ଼ିଂ ପାଇଁ ବର୍ତ୍ତମାନ ସୁଦ୍ଧା ଫିଟ୍ ନୁହେଁ। ତେଣୁ ତାକୁ ତା ଗୋଡ଼ ବି ବହୁତ ମୋଟା ଅଛି। ଆଉ ଇଏ 1.5 ବର୍ଷ ହେଲା ବେଳକୁ 5 କେଜି ପ୍ଲସ୍ ହେଇଯିବ। ଆଲ ବି ଟିକେ ଟିକେ ନୂଆ ବାହାରୁଛି। ତେବେ ଇଏ ସେ ତାର ବୁଲୁଛି। ଦେଖନ୍ତୁ, ସୁନ୍ଦର ସାଇଜ୍ର, ଖାଦ୍ୟ ବି ପୁରା ବଢ଼ିଆ ସେ ହଜମ ହେଉଛି, କାହିଁକିନା ତା ପେଟରେ ବିଲକୁଲ ବି ଖାଦ୍ୟ ନାହିଁ। ଦେଖନ୍ତୁ, ମୋର ଗୋଟେ ସେଇ ଘରୁଆ ଯେଉଁ ଆଉ ଗୋଟେ ରହିଛି ଭିଡ଼ିଓ। ଏ ଫିମେଲ୍ଟି ମୋର ସେଇ ଘରୁଆ ଛୁଆ। ସବୁ ତ ପ୍ରାୟ ଘରୁଆ, ମୁଁ ପ୍ରାୟ ବାହାରୁ କିଣିକି ସଉକ କରିବା ପାଇଁ ତ ଚାହେଁନି। ତେବେ ଇଏ ତାର ମୁହଁଟି ବି ସୁନ୍ଦର ଅଛି, ଲାଞ୍ଜ ବି ବହୁତ ବଢ଼ିଆ। ତାକୁ ଛାଡ଼ିଲେ ବି ଆପଣ ଦେଖିବେ। ୱେଟ୍ ବି 3 କେଜି ହେଇଯିବ। ଇଏ ହେଉଛି ବର୍ତ୍ତମାନ ଅଣ୍ଡା ଦେଉଛି ଏବଂ 7ଟି ଅଣ୍ଡା ସେ ଦେଇସାରିଲାଣି। ଆଉ ମ୍ୟାକ୍ସିମମ୍ 3ଟି ଅଣ୍ଡା ଦେବ, ତାପରେ ସେ ଉଷୁମରେ ବସିଯିବ।
ଆଉ ଲାଞ୍ଜ ଧଳା ରେଡ଼୍ ରହିଛି। ଏଇଟା କହୁଛନ୍ତି କଳା କାଳୁଆ ନାଲା କହନ୍ତି। ତାର ଚୂଳଟାକ ବସା ରହିଛି, ଟିକିଏ ବଢ଼ିକି ଅଛି। ଥୁଣ୍ଟ ବି ଠିକ୍ ଅଛି, ଲାଞ୍ଜ ବି ଠିକ୍ ଅଛି, ଗୋଡ଼ ବି ମୋଟା। ଇଏ ବର୍ତ୍ତମାନ ବ୍ରିଡ଼ିଂରେ ରହିଛି। ତେଣୁ ଆର ୱେଟ୍ ସେଇ 3 କିଲୋ 800 900 ପାଖାପାଖି, 4 କେଜି ଭିତରେ। ଆପଣମାନେ ଦେଖନ୍ତୁ, ଛାଡ଼ିଲି, ତାର ସାଇଜ୍ଟା କେମିତି ଅଛି। ଏମାନେ ତ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ତେବେ ଏ ଗୋଟେ ଛୁଆ ଆଗ ବ୍ୟାଚ୍ରେ ଯେଉଁ ସବୁ ବିକ୍ରି ହେଇଯାଇଥିଲେ, ମୁଁ ଏଇଟାକୁ ବାଛିକି ରଖିଥିଲି। ଇଏ ହେଉଛି ସେଇ ମାର୍ଚ୍ଚ ମାସର ଛୁଆ, ମାର୍ଚ୍ଚ ମାସର ଛୁଆ। ତା ଥୁଣ୍ଟଟି ବହୁତ ସାଇଜ୍ରେ ଅଛି, ଚୂଳଟା ବି ବହୁତ ବଢ଼ିଆ ଅଛି। ଆଉ ଲାଞ୍ଜଟା ଦେଖନ୍ତୁ, ଗୋଡ଼ ଗୁଡ଼ା ବି ବହୁତ ମୋଟା ଅଛି। ଆକୁ ମୁଁ ସିଲେକ୍ସନ୍ କରିଛି। ଇଏ ନେକ୍ସଟ ଇୟର୍କୁ ବ୍ରିଡ଼ର ରହିବ, ତେଣୁ ସୁନ୍ଦର ହେବ ବୋଲି ଭାବୁଛି। ଆକୁ ତ ଇଏ ସାନ ଯୋଗୁଁ କେହି ଖାଇବା ପାଇଁ ଦିଅନ୍ତିନି, ତେଣୁ ତାକୁ ମୋତେ ସ୍ପେଶାଲ କେୟାର ନେବାକୁ ପଡ଼େ। ଆକୁ ମୁଁ ରାତିରେ ପ୍ରାୟ ସବୁଦିନ ଅଟା ଗୁଲା, ଯେଉଁ ଆମର ରୁଟି ରେଡ଼ି ହେଇଗଲା ପରେ ମୁଁ ତାକୁ ଅଟା ଗୁଲା ହିଁ ଖାଇବା ପାଇଁ ଦେଇଥାଏ ଦୁଇ ତିନିଟି, ପ୍ଲସ୍ ସେଇ ଗଞ୍ଜା ଦୁଇଟାକୁ ବି ଦେଇଥାଏ। ତା ସହିତ କ୍ୟାଲସିୟମ୍ ଆଉ ଆଇରନ୍ ଟ୍ୟାବଲେଟ୍ ବି ପ୍ରାୟ ସପ୍ତାହର ଥରେ ଦୁଇଥର ତାଙ୍କୁ ଦିଆଯାଏ। ଏସବୁ ଅଭ୍ୟାସ ଏମାନଙ୍କର, ମୋ ପାଖରୁ ଏମିତି ଖାଇବେ ଡାଇରେକ୍ଟ। ତେଣୁ ସିଏ ତଳେ ଦେଲେ ବା ଜାଗାରେ ଦେଲେ ସିଏ ଖାଉନାହାନ୍ତି। ଆପଣମାନେ ଦେଖନ୍ତୁ, ଇଏ ଡରିକି ବର୍ତ୍ତମାନ ବାଡ଼ି ଭିତରକୁ ପଳେଇବ। ସିଏ ଆଉ ଖାଇବାକୁ ବି ଚାନ୍ସ ପାଇବନି, ଦିନ ସାରା ସେମିତି ବୁଲିବ। ତେଣୁ ରାତି ଖାଇବାଟା ହିଁ ତାର ମୁଖ୍ୟ। ସେଇଥିରେ ସେ ଯାହା ଖାଦ୍ୟ ଖାଇଥାଏ ରାତିରେ ମୁଖ୍ୟତଃ। ତେଣୁ ଆପଣମାନେ ଦେଖନ୍ତୁ, ଆଉ ଗୋଟିଏ ମୋର ବ୍ରିଡ଼ର ରହିଲା, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ସେଇ ବଡ଼ଟା ଯିବା ପରେ ଇଏ ହେଉଛି ମୁଖ୍ୟ ବ୍ରିଡ଼ର ରହିଛି। ୱେଟ୍ ମୋର ସେ ଦୁଇଟି ତୁଳନାରେ ଇଏ ଟିକେ କମ୍ ଅଛି। ତେବେ ଆର ବୟସ ତ 1.5 ବର୍ଷ ହେଇଯାଇଛି। ଆଉ ଗୋଡ଼ ଗୁଡ଼ା ବି ମୋଟା ଅଛି, ଅସୁବିଧା କିଛି ନାହିଁ। ଲାଞ୍ଜ ସବୁ କଟିଯାଇଛି, ଛିଡ଼ି ଯାଇଛି। ଭଲ ଥିଲା, ଏତେ ଏତେ ଲମ୍ବା ଥିଲା, କିନ୍ତୁ ଏବେ ଆଉ ଲାଞ୍ଜ ନାହିଁ ସେମିତିକା। ତେଣୁ ଯେହେତୁ ଇଏ ବର୍ତ୍ତମାନ 4-5 ଅଣ୍ଡା ଦେବା ପାଇଁ ରେଡ଼ି ଅଛନ୍ତି, ଅଣ୍ଡା ଦେବେ, ତେଣୁ ସେଥିପାଇଁ ଆର ୱେଟ୍ ଲସ୍ ହେଇଛି, ଆଉ ସେମିତିକା ୱେଟ୍ ନାହିଁ। ସେଥିପାଇଁ ତାଙ୍କୁ ସ୍ପେଶାଲ ବର୍ତ୍ତମାନ ଟ୍ରିଟମେଣ୍ଟ ମୋତେ ଆରମ୍ଭ କରିବାକୁ ହେବ। ଆଉ କାହିଁକିନା ପ୍ରେସର ଜୋର, ତାଙ୍କୁ ଟିକେ ନେରୋକାଇନ୍ ପ୍ଲସ୍ ମୋତେ ଦେବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏଇଟାକ ଇଏ ଆଉ ହାର୍ଡ଼ଲି 2 ମାସ ତ ଜାନୁଆରୀ ପର୍ଯ୍ୟନ୍ତ ରହିବ। ଆଉ ମକର ବେଳକୁ ଇଏ ମୋ ପାଖରୁ ନିଶ୍ଚିତ ଭାବରେ ବିଦା କରିବି ବୋଲି ଚିନ୍ତା କରିଛି, କାହିଁକିନା ଦୁଇଟି ମୋର ଘରୁଆ ରହିଛନ୍ତି ଆଉ ପ୍ଲସ୍ ଯେଉଁ ନେକ୍ସଟ ଗୋଟେ ଛୁଆ ବି ହେଇଯାଉଛି। ତେଣୁ ଆପଣମାନେ ଦେଖନ୍ତୁ ତାର ସାଇଜ୍ଟା କେମିତି ଅଛି। ଆପଣମାନଙ୍କୁ ତ ଦେଖେଇଲି ମୋର ପ୍ରାୟ ଯେଉଁ କୁକୁଡ଼ା ଗୁଡ଼ାକ ପଠେଇବା କଥା ଏବଂ ଯେଉଁଗୁଡ଼ାକ ଉପରେ ଅଧିକ କମେଣ୍ଟସ୍ ଆସେ, ତାକୁ ଆପଣମାନଙ୍କୁ ଭଲସେ ଦେଖେଇଦେଲି। ତେଣୁ କେମିତି ଲାଗୁଛି କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଉ ଏଇ ଯେଉଁ ଦୁଇଟି ଫିମେଲ୍ ରହିଲେ, ଇଏ ଏବେ ଅଣ୍ଡା ଦେବ, ସିଏ ବି ଅଣ୍ଡା ଏବେ ଦେବ। ତେଣୁ ବର୍ତ୍ତମାନ 5 7ଟି ମୋର ଫିମେଲ୍ ଅଣ୍ଡା ଦେବା ପାଇଁ ରେଡ଼ି। ତେଣୁ ଆପଣମାନେ ତା ଉପରେ କମେଣ୍ଟ କରିବେ। ରହୁଛି, thank you, Jay Jagannath.